ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମାନେ ଦେଶୀ କଟିକି ପୋଟଳର ଗୋଟେ ରେସିପି, ଯେଉଁଟାକି ବର୍ତ୍ତମାନ ତ ଖରାଦିନ ଚାଲିଛି, ଏବେ କଟିକି ପୋଟଳ ଚାଲିଛି। ତା ସହିତ ଦେଶୀ କଟିକି ପୋଟଳର ଗୋଟେ ତରକାରୀ ଯଦି ଗରମା ଗରମର ତରକାରୀ ହେଇଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ। ଏଇ ପୋଟଳ ତ ମାର୍କେଟରେ ପଡ଼ିଗଲାଣି, ସେଥିପାଇଁ ମୁଁ ଥରେ ଅଧେ ବନେଇ ଦେଲାଣି, କିନ୍ତୁ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଆଜି କଟିକି ପୋଟଳ, ଯେଉଁଟାକି ଦେଶୀ କଟିକି ପୋଟଳର ରେସିପି ଆପଣମାନଙ୍କୁ ଆଣିଦେଇଛି। ଆଉ ଏଇ ଦେଶୀ କଟିକି ପୋଟଳ ଏତେ ବାସ୍ନାଟା ଏତେ ବଢ଼ିଆ ଲାଗିବ। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ପୋଟଳର ତରକାରୀ କରନ୍ତୁ ବା ଭଜା କରନ୍ତୁ, ତା ସହିତ ଯେକୌଣସି ଆଇଟମ୍ କଲେ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ସେୟାର କରିବି ପୋଟଳର ଗୋଟେ ତରକାରୀ, ଯେଉଁଟାକି ସିମ୍ପଲ୍ ୱେରେ, ଅଳ୍ପ ତେଲ ମସଲାରେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତା ସହିତ ଗରମା ଗରମ ଯଦି ଭାତ ସହିତ ଏଇଭଳି ଭାବରେ ପୋଟଳ ଆଳୁର ଗୋଟେ ତରକାରୀ ହେଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ପୋଟଳର ଯେଉଁ ଭାଜିବା ସମୟରେ ଗୋଟେ ବାସ୍ନା ରହେ, ପୋଟଳର ଗୋଟେ ଦେଶୀ ପୋଟଳର ଗୋଟେ ବାସ୍ନା ରହେ, ସେଇଟା ଖାଇବାକୁ ଆହୁରି ମାନେ ସ୍ୱାଦକୁ ଆହୁରି ବଢ଼େଇ ଦିଏ। ତା ସହିତ ଏଇ ପୋଟଳର ଯଦି ଏମିତି ଗରମା ଗରମ କଷା ହେବ, ତାହେଲେ ରୁଟି ଭାତ ସହିତ ତ ଆହୁରି ବଢ଼ିଆ ଲାଗିବ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗୁଛି, ସାଙ୍ଗମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ପୋଟଳ ରେସିପିଟା ମୁଁ କେମିତି ବନେଇଛି ଆଉ କେତେ ଡେଲିସିୟସ୍ ଲାଗୁଛି। ଏଇ ପୋଟଳ ରେସିପି ସହିତ ଯଦି ଆମର କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା, ତାହେଲେ ଖାଇବାକୁ ଆହୁରି ବହୁତ ବଢ଼ିଆ ବାସ୍ନା ମଧ୍ୟ ରହିବ। ଏଇ ତ ଖରାଦିନ ଚାଲିଛି, ଏମିତି ଗରମା ଗରମ ପୋଟଳର କଟି ପୋଟଳର ଗୋଟେ ରେସିପି ବନାନ୍ତୁ। ସେଥିପାଇଁ ମୁଁ କିଛି କଟି ପୋଟଳ ନେଇଯାଇଛି। ଗ୍ରାମ ହିସାବରେ ଦେଖିବାକୁ ହେଲେ ମାନେ 250 ଗ୍ରାମ ସେଇ ପୋଟଳକୁ, ଛୋଟ ଛୋଟ ଦେଶୀ ପୋଟଳ ନେଇଯାଇଛି। ତାକୁ ଭଲ ଭାବରେ ପାଣିରେ ଦେଇ ଭଲ ଭାବରେ ଧୋଇକି ହାତରେ ଟିକେ ମନ୍ଥି ଦେବା, ଯାହାଦ୍ୱାରା କି ଆମର ପୋଟଳରେ ଥିବା ମାନେ ଯେକୌଣସି ମଇଳା ଭଲ ଭାବରେ ସଫା ହେଇଯିବ। ତା ସହିତ ମଧ୍ୟ କିଛି ଗୋଟେ ଜାଗାକୁ ବାହାର କରିଦେବା, ଯେମିତିକି ଆମର ସେ ପୋଟଳର ପାଣି ଯେମିତି ବାହାରିଯିବ। ତାପରେ ପୋଟଳକୁ ଆମେ ଚାହିଁଲେ ଗୋଟେ ଗୋଟା ପୋଟଳକୁ ମଝିରେ ଏମିତି ଚିରା ଦେଇ କାଟିପାରିବା, ଆଉ ଚାହିଁଲେ ମଧ୍ୟ ଗୋଟେ ପୋଟଳକୁ ଆମେ ତିନିଟା ଭାଗ କରିପାରିବା। ସେପଟେ ତ ପୋଟଳକୁ କାଟିଦେଲି। ବର୍ତ୍ତମାନ ତେଲ ଲୋ ଟୁ ମିଡ଼ିୟମ୍ ଜାଗାରେ କିଛି ରିଫାଇନ୍ ଅଏଲ୍ ନେଇଗଲି। ତାକୁ ଗୋଟି ଗୋଟି କରି ଏମିତି ଅଳ୍ପ ଅଳ୍ପ ଦେଇ ଛାଣିବା, ଯେମିତିକି ପୋଟଳ ଯେମିତି ଆମକୁ ଯେତିକି ପରିମାଣର ପୋଟଳ ଛାଣିବା ଦରକାର, ସେତିକି ପରିମାଣର ତେଲରେ ଯେମିତି ରହିପାରିବ, ସେତିକି ପରିମାଣର ହିଁ ଭଲ ଭାବରେ ପକାଇବା। ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ଆମେ ଭାଜିଦେବା। ଏପଟ ସେପଟ କରି ଭାଜିଦେବା ଦ୍ୱାରା ଆମର ପୋଟଳର ଗୋଟେ ବହୁତ ବଢ଼ିଆ ଗୋଟେ ବାସ୍ନା ହେବ। ଦେଖନ୍ତୁ, ଦେଶୀ ପୋଟଳର ବହୁତ ବଢ଼ିଆ ଗୋଟେ ବାସ୍ନା ରହୁଛି। ଯଦି ଆମେ ହାଇବ୍ରିଡ଼୍ ପୋଟଳ ନେବା, ତା'ର ବାସ୍ନାଟା ହେବନି, କିନ୍ତୁ ଦେଶୀ ପୋଟଳର ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ତା ସହିତ ମଧ୍ୟ ଏବେ ଖରାଦିନ ଚାଲିଛି, ପ୍ରଥମେ ମାର୍କେଟରେ ଏଇ ପୋଟଳ ପଡ଼ିଛି, ତା'ର ରେଟ୍ ମଧ୍ୟ ରହିଛି। ତା ଅନୁସାରେ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେତିକି ପରିମାଣର ଆମର ପୋଟଳ ନେଇଥିଲି, ଅଳ୍ପ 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 କରି ଭଲ ଭାବରେ ଟିକେ ମାନେ ଭଲ ଭାବରେ ଛାଣିଦେଲି, ଡିପ୍ ଫ୍ରାଏ କରିଦେଲି। ପୁଣି ସେଇଟା ଗୋଟେ କଡ଼େଇକୁ କାଢ଼ିଦେବା। ବର୍ତ୍ତମାନ ଯିବା ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ନେଇଯିବା। କିଛି ଫୁଟଣ, ଯେଉଁଟାକି ଜିରା, ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଅନାସୀ ଫୁଲ, ତା ସହିତ ଗୋଟେ ଆମର ଯେଉଁଟାକି ଅନାସୀ ଫୁଲ, ଡାଲଚିନି, ତା ସହିତ ଗୋଟେ ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ଦେଇଛି, ଯେଉଁଟାକି ଆମେ ଏଇଟା ଯେଉଁଟାକି ମସଲା ତରକାରୀ ବନେଇବା। ସେଥିପାଇଁ କିଛି ଡାଲଚିନି ଆଉ ଅନାସୀ ଫୁଲ, ତା ସହିତ ଆମର କିଛି ଖଡ଼ା ମସଲା ଯଦି ଦେବା, ତେଜପତ୍ର ଦେବା, ତାହେଲେ ଏଇ ତରକାରୀର ବାସ୍ନାଟା ଟିକେ ଅଧିକା ମାନେ ଅଲଗା ଅଲଗା ପ୍ରକାର ବାସ୍ନା ରହିବ। ତା ସହିତ 2 ଚାମଚ ଆମର ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ମଧ୍ୟ ଭଲ ଭାବରେ ଏମିତି କଷିଦେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ। ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ, ପିଆଜ ସହିତ ଯେମିତି ସେ ଭଲ ଭାବରେ ଭାଜି ହେଇଗଲା ପରେ, ଆମେ କିଛି ଆମର ଯେଉଁଟାକି ବେସିକ୍ ମସଲା ମଧ୍ୟ ଦେଇଦେବା, ଯେଉଁଟାକି ଗୋଟେ ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚର ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଯେତିକି ତରକାରୀର ଗ୍ରେଭି ଅନୁସାରେ ଯେତିକି ଆମକୁ ଆମର ଯେତିକି ମସଲା ଦରକାର, ତା ଅନୁସାରେ ତା କ୍ୱାଣ୍ଟିଟି ନେବେ। ଆପଣମାନେ ଯେତିକି କ୍ୱାଣ୍ଟିଟିର ନେବେ, ତା ଅନୁସାରେ କମ୍ ଅଧିକା ନେବେ। ଗୋଟେ ଟମାଟୋକୁ ମଧ୍ୟ ଏମିତି ଟିକେ କୋରି ଦେଇଛି, ଯେଉଁଟାକି ଜୁସ୍ ବନେଇ ଦେଇଛି, କୋରି ଦେଇଛି, ଗୋଟେ କୋରାରେ କୋରି ଦେଇଛି, ଯେଉଁଟାକି ଆମର ଏଇ ତରକାରୀଟା ଟିକେ ଗ୍ରେଭି ଲଟପଟା ଟାଇପ୍ର ହେବ ସେଥିପାଇଁ। ତାପରେ ସେଇ ମସଲାକୁ ଭଲ ଭାବରେ କଷିଦେଲା ପରେ ଏଥିରେ ଭାଜି ରଖିଥିବା ଆମର ପୋଟଳକୁ ପକାଇ ଦେଇ ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷିଦେବା। ମସଲା ସହିତ ଭଲ ଭାବରେ କଷିଦେଲା ପରେ କିଛି ସମୟ ଏମିତି କଷିବା। ଯେତେ ମସଲାକୁ କଷିବା, ଆମର ତେଲ ଯେଉଁଟାକି ମସଲା ସହିତ ଯେମିତି ପୋଟଳ ଭଲ ଭାବରେ ମିଶିଯିବ, ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ହେବ। ତାପରେ ସେପଟେ କିଛି ଗରମ ଗୋଟେ ଅଳ୍ପ ଟିକେ ଗରମ ପାଣି ବସେଇ ଦେଇଛି, ଯେଉଁଟାକି ଆମ ତରକାରୀର କୁକିଂ ପ୍ରୋସେସଟାକୁ ଟିକେ ବଢ଼େଇବା ପାଇଁ ଯଦି ଥଣ୍ଡା ପାଣି ଦେବା, ତାହେଲେ ସେ ମାନେ ବେଶୀ ସମୟ ଲାଗିବ। ଯଦି ଗରମ ପାଣି ଦେଇଦେବା, ତା ସହିତ ଆମର ଯେଉଁ ପ୍ରୋସେସ୍ରେ ଆମେ ତରକାରୀଟା ବନାଉଛନ୍ତି, ସେ ପ୍ରୋସେସ୍ଟା କଣ୍ଟିନ୍ୟୁ ରହିବ। ଯେବେ ବି ଯେକୌଣସି ତରକାରୀ ପତ୍ର କଲେ ଗରମ ପାଣି ଟିକେ ଦିଅନ୍ତୁ, ବହୁତ ବଢ଼ିଆ। ତାପରେ କିଛି ସମୟ ଫୁଟିବାକୁ ଦେବା। ଯେମିତି କଟି ପୋଟଳ କିଛି ସମୟ ଫୁଟିଗଲା ପରେ ତାକୁ କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେବା। କିଛି କସ୍ତୁରୀ ମେଥି ଆଡ଼୍ କରି କିଛି ସମୟ ପରେ ତାକୁ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା, ଦେଖନ୍ତୁ, ପୁରା ଆମେ ଯେତିକି ଦରକାର ଆମ ଗ୍ରେଭି, ସେତିକି ଗ୍ରେଭି ରଖିବା। ତା ସହିତ ମଧ୍ୟ ପୋଟଳ ଭଲ ଭାବରେ ସଫ୍ଟ ବନିଯାଇଛି, ଯେଉଁଟାକି ମସଲା ସହିତ ଭଲ ଭାବରେ ସଫ୍ଟ ବନିଯାଇଛି। ତାପରେ ଫାଇନାଲ୍ ଲୁକ୍ ଦେଖନ୍ତୁ, ଏତେ ବଢ଼ିଆ ହେଇଯାଇଛି ଆମର କଟି ପୋଟଳର ତରକାରୀ। ଆଶା କରୁଛି ଆଜିର ଏଇ କଟି ପୋଟଳ ତରକାରୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତା ସହିତ ଗରମା ଗରମ ପୋଟଳ ତରକାରୀ ସହିତ ଯଦି ଗରମା ଗରମ ଭାତ ହୋଇଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବା ଆଜିର ରେସିପି। ଆଜିର ରେସିପି ସାଙ୍ଗମାନେ ଯଦି ଭଲ ଲାଗୁଛି, ସାଙ୍ଗମାନେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ନୂଆ ନୂଆ ରେସିପି ଦେଖିବାକୁ ସବୁବେଳେ ଅପେକ୍ଷା କରନ୍ତୁ। ଆପଣମାନେ ନୂଆ ନୂଆ ରେସିପି ପୁଣି ଆଣିଦେବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଏଇ କଟି ପୋଟଳ ରେସିପି ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ।